ଦେଖନ୍ତୁ, ବଳଙ୍ଗା ଇନସିଡେଣ୍ଟରେ ପୀଡ଼ିତା, ଏବେ ତ ଆପଣ ଜାଣିଛନ୍ତି, ଯେଉଁ ଭିକ୍ଟିମ୍ ଅଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏମ୍ସ ଦିଲ୍ଲୀରେ ଏବଂ ସ୍ପେଶାଲ କେୟାର ଏବଂ ନିଆଯାଉଛି ତାଙ୍କୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ପ୍ରତ୍ୟେକ ଦିନ ପଚାରି ବୁଝୁଛୁ ଏବଂ ସେ ସ୍ଥିର ଅଛନ୍ତି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଆମର ଇନଭେଷ୍ଟିଗେସନ ପାର୍ଟ ହେଲା, ତଦନ୍ତ ପ୍ରକ୍ରିୟା, ଏବେ ଆମେ ଯେଉଁ ସାଇଣ୍ଟିଫିକ୍ ୱେରେ ତଦନ୍ତ ଚାଲିବା କଥା, ସେଟା ଠିକ୍ ଢଙ୍ଗରେ ଚାଲୁଛି। ଆମର ଯେଉଁ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ଯେଉଁ ଡିଏସ୍ପି କଳ୍ପନା କାଉରି, ଗୋଟେ ର୍ୟାଙ୍କର ଅଫିସର ଅଛନ୍ତି, ତାଙ୍କ ସହିତ ଓଆଇସି ଯେଉଁ ଅଫିସର ଇନଚାର୍ଜ, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ସେ ଦିଲ୍ଲୀ ଯାଇକରି ଅନ୍ୟାନ୍ୟ ତଥ୍ୟ ପଚରା ଉଚରା କରୁଛନ୍ତି ଏବଂ ଅନ୍ୟାନ୍ୟ ଯେତେ ବି ଲିଗାଲ ଫର୍ମାଲିଟିଜ୍ ଅଛି ତାହା କରାଯାଉଛି। ତ ଆମର ତଦନ୍ତ ଗୋଟେ ଠିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ଆହୁରି ଗୁଡ଼ାଏ ତଥ୍ୟ ଯେଉଁଟା ସେଇଠି ଲୋକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ସମ୍ପର୍କରେ ଅଛୁ, ତାଙ୍କ ସହିତ ଆମେ ସମ୍ପର୍କରେ ଅଛୁ। କିନ୍ତୁ ମୁଖ୍ୟ ପ୍ରାଥମିକତା ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଆମେ ଅତି ସେନ୍ସିଟିଭ ୱେରେ, ସମ୍ବେଦନଶୀଳତାର ସହିତ ଏଇ କେସ୍ଟିକୁ ଡିଲ୍ କରୁଛୁ ଏବଂ ଠିକ୍ ଢଙ୍ଗରେ ଚାଲିଛି। ତାଙ୍କର ସେ ପ୍ରକ୍ରିୟା ବି ଚାଲିଛି। ଦେଖନ୍ତୁ, ଆମେ ଏବେ ମୁଁ ଏତିକି କହିପାରିବି ଯେ ଇନଭେଷ୍ଟିଗେସନ ଏବେ ଲାଷ୍ଟ ଅଲମୋଷ୍ଟ ଫାଇନାଲ ଷ୍ଟେଜରେ ଆମେ ପହଞ୍ଚିଛୁ ଏବଂ ଯେହେତୁ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଚାଲିଛି, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ, ତ ଗୁଡ଼ାଏ ପ୍ରତିବନ୍ଧକ ଥାଏ। ତେଣୁ ଆମେ ତାକୁ ଅତି ସେନ୍ସିଟିଭ ୱେରେ ଡିଲ୍ କରୁଛୁ ଏବଂ ଯାହା ବି ନିଷ୍କର୍ଷ ବାହାରିଲା ଆମେ ଆପଣଙ୍କୁ ଜଣାଇଦେବୁ। ସମସ୍ତ ଆଇନଗତ ପ୍ରକ୍ରିୟା ଯେତେ ଗୋଟେ ଇନଭେଷ୍ଟିଗେସନରେ ଦରକାର ପଡ଼ିଥାଏ, ସମସ୍ତ ପ୍ରକ୍ରିୟା ପାଇଁ ଆମେ ଷ୍ଟେପ୍ସ ନିଆଯାଉଛି। ଦେଖନ୍ତୁ, ସେଟା ମୁଁ ତାଙ୍କର ମେଡିକାଲ କଣ୍ଡିସନ ଉପରେ ତ କିଛି କହିପାରିବିନି। ସେଟା ଏମ୍ସରୁ ସ୍ପେଶାଲି ସେମାନେ ହିଁ ତା ଉପରେ କମେଣ୍ଟ କରିପାରିବେ। କିନ୍ତୁ ଯାହା ଆମେ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଏବଂ ସେଇଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ତାଙ୍କ ଠାରୁ ବୁଝୁଥିଲୁ, ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଏବେ ଯାଇଛନ୍ତି, ସେ ଯାଇକିରି ତଦନ୍ତ କରୁଛନ୍ତି।